ଆଜିଠୁ ପ୍ରତି ରବିବାର ବନ୍ଦ ରହିବ ପୁରୀ ଶ୍ରୀମନ୍ଦିର। ସେହିପରି ସପ୍ତାହକ ଦୁଇଥର ସର୍ବସାଧାରଣ ଦର୍ଶନ ପରେ ଶ୍ରୀମନ୍ଦିର ପରିସରକୁ କରାଯିବ ସାନିଟାଇଜ୍। କରୋନା ସଂକ୍ରମଣ ଆଶଙ୍କା ଥିବାରୁ ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଉପରେ ନଜର ରଖାଯିବ। ସଂକ୍ରମଣକୁ ଆଖି ଆଗରେ ରଖି ପୁରୀ ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଶ୍ଚିଆନ କୁମାରଙ୍କ ଅଧ୍ୟକ୍ଷତାରେ ସେବାୟତ, ଶ୍ରୀମନ୍ଦିର ସହ ଜଡ଼ିତ ସମସ୍ତ ପକ୍ଷଙ୍କ ସହ ବୈଠକ ପରେ ନୂଆ ଏସ୍ଓପି ଜାରି କରାଯାଇଛି। ଏସ୍ଓପି ଅନୁସାରେ ରବିବାରକୁ ଛାଡ଼ି ପ୍ରତିଦିନ ସକାଳ 6ଟାରେ ସାଧାରଣ ଦର୍ଶନ ଆରମ୍ଭ ହେବ। ସେହିପରି ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ପ୍ରତି ରବିବାର ସାଧାରଣ ଦର୍ଶନ ବନ୍ଦ ଥିବାବେଳେ ମନ୍ଦିରକୁ ସାନିଟାଇଜ୍ କରାଯିବ। ଏହାଛଡ଼ା ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ରାତିରେ ସପ୍ତାହକୁ 2 ଦିନ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯିବ ବୋଲି ଏସ୍ଓପିରେ ଉଲ୍ଲେଖ ରହିଛି। ଦର୍ଶନ ପାଇଁ ଆସୁଥିବା ସମସ୍ତ ଭକ୍ତଙ୍କୁ କରୋନା କଟକଣା ମାନିବାକୁ ହେବ। ଅନ୍ୟ ରାଜ୍ୟରୁ ଆସୁଥିବା ଭକ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବେ। ସ୍ଥିତି ଦେଖି ଏସ୍ଓପିରେ ପରିବର୍ତ୍ତନ କରାଯାଇପାରିବ ବୋଲି ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେହେତୁ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ଆଜିଠୁ ପ୍ରତି ରବିବାର ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। ତେବେ ଏନେଇ ନୂଆ ଏସ୍ଓପି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। ଆଉ କ'ଣ ସବୁ ଏସ୍ଓପିରେ କଟକଣା ଜାରି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ? ଏବଂ ଯେହେତୁ ଆଜି ମନ୍ଦିର ବନ୍ଦ ରହୁଛି, ରବିବାର ରହିଛି, ଅଧିକ ଭକ୍ତ ମଧ୍ୟ ଆସିଥାନ୍ତି ରବିବାରେ, କିନ୍ତୁ ରବିବାର ଯେହେତୁ ମନ୍ଦିର ବନ୍ଦ ରହୁଛି, ତ ଭକ୍ତମାନଙ୍କ ମଧ୍ୟରେ କିଛି କ୍ଷୋଭ ଦେଖୁଛନ୍ତି କି ସୀମାଞ୍ଚଳ?
ଦେଖନ୍ତୁ ରୀମା, ନିଶ୍ଚିତ ପକ୍ଷେ କହିବା ଯେଉଁ କରୋନାର ଦ୍ୱିତୀୟ ଲହର ବଢ଼ିବାରେ ଲାଗିଛି, ତାହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂଆ ଏସ୍ଓପି କରାଯାଇଛି, ଯାହାକି ପ୍ରତ୍ୟେକ ରବିବାର, ସପ୍ତାହର ରବିବାରଟି ବନ୍ଦ ରହିବ ସାଧାରଣ ଭକ୍ତଙ୍କ ପାଇଁ ଏବଂ ସାନିଟାଇଜ୍ କରାଯିବ। ଏବଂ ବିଶେଷ ଭାବେ ଆଜି ଶ୍ରୀମନ୍ଦିର ଭିତର ସାନିଟାଇଜ୍ କରାଯାଇଛି ଏବଂ ଭକ୍ତମାନେ ବାହାରେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। କାହିଁକିନା ଆପଣ ଜାଣିଥିବେ, ପ୍ରତ୍ୟେକ ରବିବାର ପ୍ରାୟତଃ ଲକ୍ଷାଧିକ ଭକ୍ତ ଆସିଥାନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି ଏବଂ ଯେହେତୁ ସପ୍ତାହ ବନ୍ଦ ରହିଛି, ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି ମୁକ୍ତିକାନ୍ତ ପ୍ରତିହାରୀ। ଆଉ ତ କ'ଣ କହିବେ, ଯେଉଁ ଆଜି ଯେ ସପ୍ତାହକ ରବିବାରଟି ମନ୍ଦିର ବନ୍ଦ ରହିଛି, ଯେହେତୁ ଗୋଟେ ନୂଆ ଏସ୍ଓପି କରାଯାଇଛି, ଯେହେତୁ ଆପଣମାନେ ଜାଣିଛନ୍ତି ଆପଣଙ୍କ ଭକ୍ତ ବାହାରେ ଦର୍ଶନ ସବୁ କରୁଛନ୍ତି, କିଭଳି ଦେଖୁଛନ୍ତି?
ଜୟ ଜଗନ୍ନାଥ। ଆଜି ରବିବାରରେ ମନ୍ଦିରକୁ ସାନିଟାଇଜ କରିବା ପାଇଁ, ମନ୍ଦିରକୁ ବିଶୋଧନ କରିବା ପାଇଁ ସରକାରଙ୍କ ତରଫରୁ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଅଛି। ତାକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ। ଯେହେତୁ କରୋନା ରିଟର୍ଣ୍ଣ କରିଛି ଏବଂ ତାର କାୟା ବିସ୍ତାର ବିଭିନ୍ନ 11ଟି ଷ୍ଟେଟ୍ରେ ତାର କାୟା ବିସ୍ତାର କରିଛି ଏବଂ ସବୁ ଷ୍ଟେଟ୍ରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ମହାରାଷ୍ଟ୍ର ଠାରୁ ଆରମ୍ଭ କରି ତେଲେଙ୍ଗାନା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ପ୍ରତ୍ୟେକ ଷ୍ଟେଟ୍ରୁ ଠାକୁରଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିରୁ, ସେବାୟତମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏବଂ ଶ୍ରୀକ୍ଷେତ୍ରବାସୀଙ୍କର ସୁରକ୍ଷା ଦୃଷ୍ଟିରୁ ସପ୍ତାହକୁ ଗୋଟେ ଥର ରବିବାର ଦିନ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯିବା ପାଇଁ ମନ୍ଦିର ଦର୍ଶନ, ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିଛି। ପତିତପାବନକୁ ଦର୍ଶନ କରି ଭକ୍ତମାନେ ଆଜି ପ୍ରସ୍ଥାନ କରୁଛନ୍ତି। ଆଜି ମଧ୍ୟ ଆଉ ଏକ ଉପନୀତି ରହିଛି, ଯାହାକି ଘଷାପଟା ଲାଗି। ଏହି ଘଷାପଟା ଲାଗି ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗମଣ୍ଡପ ଭୋଗ ପରେ ଅପରାହ୍ନ ପ୍ରାୟତଃ 4ଟା ସମୟରେ ଅନୁଷ୍ଠିତ ହୋଇଥାଏ। ଏହି ଘଷାପଟି ଲଗାଇ ସେବା ଦଇତାପତି ସେବାୟତମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ପ୍ରାୟତଃ ଏହି ସମୟରେ 4 ଘଣ୍ଟା ପାଇଁ ଦର୍ଶନ ମଧ୍ୟ ବନ୍ଦ ରହିଥାଏ। ଆଜି ଯେହେତୁ ରବିବାର, ସାନିଟାଇଜ୍ କରିବା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି, ସେଥିପାଇଁ ମହାପ୍ରଭୁଙ୍କର ଘଷାପଟା ଲାଗିରେ ମଧ୍ୟ କୌଣସି ଅସୁବିଧା ନାହିଁ। ସେବା ବାଟରେ ସେବା ଚାଲିବ ଏବଂ ଭକ୍ତମାନେ ପତିତପାବନକୁ ଦର୍ଶନ କରି ଆନନ୍ଦରେ ପ୍ରସ୍ଥାନ କରିବେ।
ରୀମା, ଆଉ ଜଣେ ମୋ ସହିତ ମହିଳା ଭକ୍ତ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଆଜି ଶ୍ରୀମନ୍ଦିର ବନ୍ଦ ରହିଛି, ପତିତ ପାବନଙ୍କୁ ଦର୍ଶନ କଲେ, ଯେହେତୁ କୋଭିଡର ଦ୍ୱିତୀୟ ଲହର ଆସୁଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ କରାଯାଇଛି ଯାହାକି ଏସ୍ଓପି?
ହଁ, ଆମେ ସବୁ ବହୁତ ଖୁସି, କାହିଁକି ନା ସପ୍ତାହକୁ ଥରେ ଏମିତି ବନ୍ଦ ରହିବା ଦରକାର। କାହିଁକି ନା ବାହାର ରାଜ୍ୟରୁ ବହୁତ ଲୋକ ଆସୁଛନ୍ତି, ସମସ୍ତେ ତ ଜଗନ୍ନାଥ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଉ ଯଦି ସପ୍ତାହକୁ ଥରେ ନ ବନ୍ଦ ରୁହେ, ରବିବାର ବେଶୀ ଲୋକ ଆସୁଛନ୍ତି। ଆଉ ସାନିଟାଇଜରଟା ନିହାତି ରହିବା ଦରକାର, କରିବା ଦରକାର। କାହିଁକି ନା ଆମେ ତ ପ୍ରଶାସନ ଆମର ବହୁତ ଭଲ କାମ କରୁଛନ୍ତି ଯେ ଆମେ ଆସିଲେ ସମସ୍ତେ ମାସ୍କ ବ୍ୟବହାର କରୁଛୁ, ବାହାରେ ସବୁ ସାନିଟାଇଜର ଅଛି, ସମସ୍ତେ ସାନିଟାଇଜର ହାତରେ ଦେଇକି ଭିତରକୁ ଯାଉଛୁ। ତେଣୁ ମୋ ମତରେ ସପ୍ତାହକୁ ଥରେ ବନ୍ଦ ରହୁ ଏବଂ ସମସ୍ତେ ଆନନ୍ଦରେ ପତିତପାବନ ଦର୍ଶନ କରି ଯାଆନ୍ତୁ।
ନିହାତି ପକ୍ଷେ ଯାହା ରିମା ଆମେ ଆଲୋଚନା କରିଥିଲେ, ଭକ୍ତ ହୁଅନ୍ତୁ କିମ୍ବା ସେବାୟତ ହୁଅନ୍ତୁ, ସମସ୍ତେ ସେ ଗୋଟେ କଥା ରହିଛି, ଯେହେତୁ କୋଭିଡ଼ର ଦ୍ୱିତୀୟ ଲହର ଯେଉଁ ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପକ୍ଷରୁ ଯେଉଁ ଏସ୍ଓପି କରାଯାଉଛି ତାକୁ ମାନିବା ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଏସ୍ଓପି ଜାରି କରାଯାଇଛି ଗତକାଲି ଏବଂ କୋଭିଡ଼ର ଯେଉଁ ସ୍ଥିତିକୁ ଦେଖିକି ପରବର୍ତ୍ତୀ ସମୟରେ ମଧ୍ୟ ଏସ୍ଓପିରେ ଆଉ କିଛି ପରିବର୍ତ୍ତନ କରାଯାଇପାରେ। ଏବଂ ବର୍ତ୍ତମାନ ଯାହା ଅନ୍ୟ ରାଜ୍ୟରୁ ଯେଉଁମାନେ ଭକ୍ତ ଆସୁଛନ୍ତି ତାଙ୍କ ଉପରେ ଦୃଷ୍ଟି ରଖିଛି ପୋଲିସ ପ୍ରଶାସନ ଏବଂ ତାକୁ ମଧ୍ୟ ମାସ୍କ ପିନ୍ଧିବା ସହିତ ସାନିଟାଇଜ୍ ବ୍ୟବହାର କରିବା ପାଇଁ କୁହାଯାଉଛି। ଅନ୍ୟପଟେ ଶ୍ରୀମନ୍ଦିର ଭିତରେ ଆଜି ସାନିଟାଇଜ୍ କରାଯାଇଛି ଏବଂ ଆଉ କିଛି ସମୟ ପରେ ହୁଏତ ବାହାରେ ସାନିଟାଇଜ୍ କରାଯିବ। କିନ୍ତୁ ଆଜି ଭକ୍ତ ବାହାରେ ପତିତପାବନଙ୍କ ଦର୍ଶନ କରିକି ଫେରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା ଏବଂ ପ୍ରତ୍ୟେକ ରବିବାର ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଯେହେତୁ କୋଭିଡ଼ରେ ଆପଣ ଜାଣିଥିବେ, ଯେହେତୁ ଲକ୍ଷାଧିକ ଭକ୍ତ ଆସିଥାନ୍ତି ରବିବାର ଦିନ ଏବଂ କୋଭିଡ଼କୁ ଦୃଷ୍ଟିରେ ରଖି ଏହି ଦିନଟି ବନ୍ଦ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏସବୁରେ କିଛି ପରିବର୍ତ୍ତନ କରାଯାଇପାରିବ ବୋଲି ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ରୀମା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।